ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ଅତିଥି ହେବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 27 ତାରିଖରେ ଫୋନରେ କଥା ହୋଇ ନିମନ୍ତ୍ରଣ କରିଥିଲେ ମୋଦି। ପ୍ରତିବଦଳରେ ଆସନ୍ତା ବର୍ଷ ବ୍ରିଟେନରେ ହେବାକୁ ଥିବା G7 ଶିଖର ବୈଠକରେ ଭାରତ ଆମନ୍ତ୍ରଣ କରିଛି ବ୍ରିଟେନ। 1993 ମସିହାରେ ଶେଷଥର ପାଇଁ ସାଧାରଣତନ୍ତ୍ର ଦିବସରେ ଭାରତର ଜାତୀୟ ଉତ୍ସବରେ ଅତିଥି ହୋଇଥିଲେ ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜନ୍ ମେଜର। ଜନସନଙ୍କୁ ଆମନ୍ତ୍ରଣ କରିବା ପଛରେ କ'ଣ କୂଟନୀତି ଥାଇପାରେ, ସେ ନେଇ ସରକାର ନୀରବ ଥିବା ବେଳେ ବିଶେଷଜ୍ଞମାନେ କହୁଛନ୍ତି, ଭାରତ ଓ ବ୍ରିଟେନର ଏକ ଦୃଢ଼ ବନ୍ଧୁତ୍ୱ ଆମେରିକାକୁ ଆଖି ଆଗରେ ରଖି କରାଯାଉଛି। ସେମାନେ ମତ ଦେଉଛନ୍ତି, ଉଭୟ ଭାରତ ଓ ବ୍ରିଟେନ ଟ୍ରମ୍ପଙ୍କ ସପକ୍ଷରେ ଖୋଲାଖୋଲି ମତ ପ୍ରକାଶ କରିଥିଲେ। ତେଣୁ ଆମେରିକାର ନୂଆ ରାଷ୍ଟ୍ରପତି ବାଇଡେନଙ୍କୁ ନେଇ ଉଭୟ ରାଷ୍ଟ୍ର ସତର୍କତାର ସହ ନିଜ କାର୍ଡ ଖୋଲିବେ। ଚାଷୀ ଆନ୍ଦୋଳନ ପ୍ରଶମିତ କରିବା ପାଇଁ ଆଜି ବୈଠକ ଡାକୁଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହେବ। ନୂଆ କୃଷି ଆଇନକୁ ନେଇ କୃଷକ ସଂଗଠନଗୁଡ଼ିକର ଦ୍ୱନ୍ଦ୍ୱ ରହିଥିବା ପ୍ରତ୍ୟେକଟି ବିନ୍ଦୁ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଚାଷୀମାନଙ୍କର ଦାବି ହେଲା, ଏମ୍ଏସ୍ପିକୁ ନେଇ ରହିଥିବା ସେମାନଙ୍କ ଦାବି ସରକାରଙ୍କଠାରୁ ପୂରଣ କରାଇ ନେବେ। ତେଣୁ ସେମାନେ ପୋଲିସ ପ୍ରଶାସନ ସାଙ୍ଗରେ ମୁହାଁମୁହିଁ ହେଉନାହାନ୍ତି। ସରକାରଙ୍କ ସହିତ କୃଷି ସଂଗଠନ ନେତାମାନଙ୍କ ଆଲୋଚନା ହୋଇଥିଲା, କିନ୍ତୁ ସମାଧାନ ବାହାରି ପାରିଲା ନାହିଁ। ପ୍ରଥମେ ନୂଆ କୃଷି ଆଇନକୁ ନେଇ ଚାଷୀଙ୍କ ଆପତ୍ତି ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ। ପରେ ସରକାରଙ୍କ ପକ୍ଷରୁ ନୂଆ କୃଷି ଆଇନକୁ ନେଇ ପ୍ରେଜେଣ୍ଟେସନ ଦିଆଗଲା। ଏହାରି ଜରିଆରେ ଏମ୍ଏସ୍ପି ଓ ଏମ୍ଏସ୍ସି ବାବଦରେ ଚାଷୀଙ୍କୁ ବୁଝାଗଲା। ପ୍ରେଜେଣ୍ଟେସନ ପରେ ସରକାର ଏକ କମିଟି ମଧ୍ୟ ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ହାଜତ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଦେଶର ସବୁ police station, CBI, NIA, NCB ଓ ଇଡି ସେମାନଙ୍କ ପଚରାଉଚରା ରୁମ୍ ଏବଂ ହାଜତରେ ସିସିଟିଭି କ୍ୟାମେରା ଓ ଅଡିଓ ରେକର୍ଡର ଲଗାଇବେ। ସିସିଟିଭିରେ ନାଇଟ୍ ଭିଜନର ସୁବିଧା ମଧ୍ୟ ରହିବ। ତଦନ୍ତକାରୀ ଅଫିସରଙ୍କ ହେଫାଜତରେ ଦିନକୁ ଦିନ ଅଭିଯୁକ୍ତଙ୍କ ଉପରେ ନିର୍ଯାତନା ବଢ଼ୁଥିବାରୁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ସେମାନଙ୍କ ଅଧୀନରେ ଥିବା ପୋଲିସ ଷ୍ଟେସନରେ ସିସିଟିଭି ଓ ଅଡିଓ ରେକର୍ଡର ବ୍ୟବସ୍ଥା କରିବେ। ସିକ୍ୟୁରିଟି କ୍ୟାମେରା ଏମିତି ସ୍ଥାନରେ ଖଞ୍ଜାଯିବ, ଯେମିତି ଏଥିରେ ହାଜତଠାରୁ ଆରମ୍ଭ କରି ପଚରା ଉଚରା, ପ୍ରବେଶ ପ୍ରସ୍ଥାନ ରାସ୍ତା ଦୃଶ୍ୟମାନ ହେଉଥିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଭାରତ ସଂଯୁକ୍ତ ରାଷ୍ଟ୍ରରେ ପୁଣି ଥରେ ପାକିସ୍ତାନକୁ ଟାର୍ଗେଟ କରିଛି। କଲଚର ଅଫ୍ ପିସ୍ ଉପରେ ସଂଯୁକ୍ତ ରାଷ୍ଟ୍ର ମହାସଭାର 75ତମ ଅଧିବେଶନରେ ଭାରତ ନିଜର ମତ ରଖିଛି। ଏହି ଅବସରରେ ସଂଯୁକ୍ତ ରାଷ୍ଟ୍ର ସ୍ଥାୟୀ ମିଶନ ପୂର୍ବରୁ ସଚିବ ଆଶିଷ ଶର୍ମା କହିଛନ୍ତି ଯେ ପାକିସ୍ତାନ ପୂର୍ବରୁ ହିଁ ଏହି ସଭା ତରଫରୁ ଗତବର୍ଷ ଶାନ୍ତିର ସଂସ୍କୃତିକୁ ନେଇ ପ୍ରସ୍ତାବ ଉଲ୍ଲଂଘନ କରିସାରିଛି। ଭାରତ କରତାରପୁର ସାହିବ ଗୁରୁଦ୍ୱାର ପରିଚାଳନାରେ ପାକିସ୍ତାନ ତରଫରୁ କରାଯାଇଥିବା ପରିବର୍ତ୍ତନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦ ସତ୍ତ୍ୱେ ସମ୍ପର୍କରେ ଏବେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଉଛି। ଦୀର୍ଘ 30 ବର୍ଷ ପରେ ଭାରତ ସରକାରଙ୍କ ଠାରୁ ଚୀନ ଚାଉଳ କିଣିବା ଆରମ୍ଭ କରିଛି। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଏବେ ବି ସୀମାକୁ ନେଇ ସଂଘର୍ଷ ଜାରି ରହିଛି। ଉଭୟ ଦେଶର ଯବାନ ସୀମାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ବି ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ହେଲେ ଭାରତଠାରୁ ଚୀନ ସରକାର ଚାଉଳ କିଣିବା କଥା ପଦାକୁ ଆସିବା ପରେ କୂଟନୈତିକ ସ୍ତରରେ ଉଭୟ ଦେଶ ମଧ୍ୟ ସମ୍ପର୍କରେ ଆସିଥିବା ତିକ୍ତତାର ସୁଧାର ଆସୁଥିବା ଅନୁମାନ କରାଯାଉଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।